ପୁରୀ ଉପମା ଦଉନା ମୋତେ ଗୋଟେ। ଚାଲ, ପୁରୀ ଉପମା ଆମେ ଖାଇବା। ହଁ, ଚାଲ। ଏଇଠି ଚାଲ ମାମା, ଗରମ ହେଲାଣି, ଗରମ। ଚାଲ। କୋଉଠି? ଏଇଠି ଆସ, ଇଆଡ଼େ ଆସ, ତାତୁଛି। ଭିତରେ ନାଇଁ, ବାହାରି ବସ। କେତେ ଟଙ୍କା ହେଲା ମୋର? ଫାଷ୍ଟ ପୁରୀ ଉପମା ଗୋଟେ ନେଇଥିଲି, ତାପରେ ବରା ଦୁଇଟା ଦେଲ, ଆଉ ବାକି ପାର୍ସଲଟା 30 ଟଙ୍କା, 55। ଆମେ ବର୍ତ୍ତମାନ ଯିବା ହାରି ଶାସନ ଗରମ ଗରମ ଜଳଖିଆ ଖାଇବା। ଦେଖିବା କେମିତି ଜଳଖିଆ ମିଳୁଛି ଶାସନରେ। 20 ଟଙ୍କାରେ ପୁରା ପେଟ ଫୁଲ ହେଇଯିବ। ଗୋଆରେ ତ ଆମେ କେତେ ଥର ଖାଉଛନ୍ତି, କେତେ ପଇସା ଦେଇକିରି ଖାଇଲେ ବି ଭଲ ଲାଗୁନି। ଆଜି ଦେଖିବା ଶାସନରେ ଖାଇବା। ଓଡ଼ିଶାରେ ତ ଫେମସ୍ ଅଛି ପୁରୀ ଉପମା, ତ ଆମେ ଅନ୍ୟ କିଛି ଅଧିକ ଖାଉନୁ, ପୁରୀ ଉପମା ଅଧିକ ଖାଉଛୁ। ତ ଚାଲନ୍ତୁ, ଆଜି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଶାସନରେ କେତେ ହୋଟେଲ ଅଛି, ଦେଖିବା କେଉଁଟା ଭଲ। ଆମ ତ ଗୋଟାକରୁ ପ୍ରାୟ ଟାଇମ୍ ଖାଇଥାଉଛି, ସେଇଟା ହିଁ ଟେଷ୍ଟ କରିବା। ଗହଳିରେ ବି ଆପଣମାନେ ଜାଣିଦେବେ ଯେ କେତେ ଭିଡ଼ ରହୁଛି, କେମିତି ଲାଗୁଛି। ଆଇସି ମାମା, କୁଆଡ଼େ ଯାଉଛ? ଗୋଆ ଯାଉଛ? ହଉ ଚାଲ। Hi guys, Jay Jagannath, good morning, welcome to back my vlog. ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁରେ ଅଛି। ଗାଁରୁ ଏବେ ଗୋଆ ଯିବାକୁ ଜଷ୍ଟ ପୁରା ପାଖକୁ ପଳେଇ ଆସିଲେଣି। ଏବେ ତ ଗାଁରୁ ଆଉ ଥରେ ବାହାରି ଯିବାକୁ ପଡ଼େ। ଆସିବାକୁ ଯେତିକି ଖୁସି ଲାଗୁଛି, ଆଉ ଥରେ ଛାଡ଼ିକିରି ଯିବାକୁ ସେତିକି ଦୁଃଖ ଲାଗୁଛି। ତ ବର୍ତ୍ତମାନ ଯାଉଛି ଟିକେ ଜଳଖିଆ କରିବାକୁ ସକାଳୁ ସକାଳୁ, ଚିରିପଡ଼ା ଶାସନ ଜଳଖିଆ। ମୁଁ ଏଇଠି ଆଇସିକି ବି ଧରିକି ଯାଉଛି। ତ ଆଇସି ମାମା ବି ମୋ ସହିତ ଯାଉଛି ଜଳଖିଆ କରିବା। ଆଇସି ମାମା, କୁଆଡ଼େ ଯାଉଛ? ଆଙ୍କର ଗୋଟେ ଇଚ୍ଛା ଯେ ମୁଁ ଗୋଆ ଯିବି। ସୋ ଗାଇସ୍, ପିଲାମାନେ ତ ଗୋଆ ଯିବାକୁ ୱାଇଫ୍ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି ଯେ ଯିବେ। ଏବେ ତ ମୁଁ ଯିବି, ପରେ ରୁମ୍ ନେଲା ପରେ ଗୋଆ ବି ନେଇଯିବି। ଦେଖ, ନାଇଁ କରୁଛନ୍ତି, ନାଇଁ ମୁଁ ଏବେ ଆଗା ଯିବି ହେରି, ପରେ ନାହିଁ। ହଁ, ଯିବା ପରା ମାମା, ଏବେ ଆଗା ହେଲେ କେମିତି ଯିବା? ରୁମ୍ ନା ତାପରେ ଯିବା ନା ଆଉ। ଏବେ ଚାଲ ଜଳଖିଆ କରିବା, ସକାଳ ହେଲାଣି। ତ ଗାଇସ୍, ଆମେ ଚାଲିଯିବା ଶାସନ ଜଳଖିଆ କରିବାକୁ। ଚାଲନ୍ତୁ, ଜଳଖିଆ କେମିତି ମିଳୁଛି ଓଡ଼ିଶାରେ ସମସ୍ତେ ଜାଣିଥିବେ, ପୁରୀ ଉପମା ଫେମସ୍। ତ ଆମର ଏଇଠି କିଛି ସ୍ପେଶାଲ ଅଲଗା ଅଛି। ପେଟ ପୁରା ଖାଇପାରିବେ, 20 ଟଙ୍କାରେ ପୁରା ପେଟ ଫୁଲ୍ ହେଇଯିବ। ଚାଲନ୍ତୁ ଯିବା, ଆଇସି ମାମା ବି ଜଳଖିଆ ଖାଇବ, ଟିକେ ପାର୍ସଲ ବି ନେଇ ଆସିବା। ଚାଲ ଯିବା, ଦେଖିବା କ'ଣ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଶାସନରେ। ତ ରାଇଟ୍ ସାଇଡ଼୍ ଗୋଟେ ଦୋକାନ ଅଛି, ଲେଫ୍ଟ ସାଇଡ଼୍ ଗୋଟେ ଦୋକାନ ଅଛି। ହଁ, ନୂଆ ସାର୍ଟ ପିନ୍ଧିବା। ଦେଖିବା, ଯୋପଟେ ଭିଡ଼ ଥିବ ସେପଟେ ଯିବା, ଯୋପଟେ ଲୋକ ଅଧିକ ଥିବ। ଖରା ବାହାରି ପଡ଼ିଲାଣି, ଟିକେ ଲେଟ୍ ବି ହେଇଗଲାଣି। ବାସ୍ ବାସ୍ ବାସ୍, ଯୋଉଟା ଆମେ ଖାଉଛୁ ସେଇଟା ଆଗା ଭିଡ଼ ଅଛି, ତ ଭିଡ଼କୁ ଯିବା। ହଁ, ଯିବା। କେଉଁ ଖାଇବା ଦେଖ, କେଉଁ ଖାଇବା? ଚଣା ଖାୟ, ପୁରୀ, ଉପମା, ବରା, କ'ଣ ଖାଇବା? ଭାଇନା, ପୁରୀ ଉପମା ଗୋଟେ ଖାଇବାକୁ ଦିଅ। ତମେ କ'ଣ ଖାଇବା ଆଇସି? ମୋତେ ଦିଅ ପୁରୀ ଉପମା ଗୋଟେ। କେଉଁ ଖାଇବା ତମେ ଆଇସି? କେଉଁ ଖାଇବା ଆଇସି? କେଉଁ ଖାଇବା?
କ'ଣ କହିଲ?
ପୁରୀ ଉପମା ଖାଇବ? ଆଚ୍ଛା, ପୁରୀ ଉପମା ଦଉନା ମୋତେ ଗୋଟେ। ଚାଲ, ପୁରୀ ଉପମା ଆମେ ଖାଇବା। ହଁ, ଚାଲ। ଏଇଠି ଚାଲ ମାମା, ଗରମ ହେଲାଣି, ଗରମ। ଚାଲ। କୋଉଠି? ଏଇଠି ଆସ, ଇଆଡ଼େ ଆସ, ତାତୁଛି। ଭିତରେ ନାଇଁ, ବାହାରି ବସ। ଇଆଡ଼େ ବସୁଆ ଏଇଠି। ମୁଁ କହିକିରି ଆଉଛି ମାମା ପାଇଁ, ହେଲା। ତାତୁଛି, ତମେ ଖୁଅନ, ମୁଁ ଆଇଲେ ଖୁଆଇଦେବି।
ମୋ ପାଇଁ ଜଳଖିଆ, ମୁଁ ତ ଝାଡ଼ା ଯାଉଛି।
ହେଲେ ମୋର ପୁରୀ ଉପମା ଗୋଟେ, ବରା ଗୋଟେ ପାର୍ସଲ କରିଦିଅ, ମୁଁ ଖାଉଛି।
ହଁ, ଦେଇଦିଅ।
ଖୁଅ ଖୁଅ ଆଇସି ଖୁଅ। ତାତି ତାତି ଲୋ ମା, ତାତି ତାତି, ମୁଁ ଖାଇବି। କ୍ୟାଣ୍ଡି ଖୁଅ ଟିକେ, ଖୁଅ କିନା ଗୋଟେ। ଟେଷ୍ଟି। ହଁ, କାଇଁ ଉପମା ଦେଇନି?
ଭୋକ ହେଉଛି ଆଉ ଆସିକା ଆଉ। ଆଙ୍ଗର ଆଙ୍ଗର ହଁ। ଜବରଦସ୍ତ ହେଇଛି। ଏକ ନମ୍ବର ଜଳଖିଆ ଏକଦମ। ଏବେ ତରକାରୀ ଟିକେ ମାଗିଦା। ଖାଲି ମା, ମୁଁ ତରକାରୀ ମାଗି ଯାଉଛି। କାଁ ବାବୁ ଟିକେ ହଁ ତରକାରୀ ଟିକେ ନା, ବରା ଦୁଇଟା ଦିଅ, ତରକାରୀ ଟିକେ ଦିଅ। ହଁ। ବରା ଖାଏ, ବରା ବରା ଖାଏ। ହଁ, ପାଣି ପିଅ ସମାନ। ମୁହଁ ପଲା ପାଣି ନାକରେ ପଡ଼ିଗଲା। ଚାଲ ଚାଲ, ବରା କୁହ, ବରା ବରା ଟିକେ କୁହ। କାହିଁକିନା ମୋର ପାର୍ସଲ କରିଦେଇଛ। ବରା 10 ଟଙ୍କା କରିଦିଅ। ହଁ, ଗୋଟେ କରିଦିଅ, ଚାଲିବ। କେତେ ଟଙ୍କା ହେଲା ମୋର? ଫାଷ୍ଟ ପୁରୀ ଉପମା ଗୋଟେ ନେଇଥିଲି, ତାପରେ ବରା ଦୁଇଟା ଦେଲ, ଆଉ ବାକି ପାର୍ସଲଟା 30 ଟଙ୍କା। 55। ଚାଲ, ହେଇଗଲା, ଚାଲ ଏଥର ଦିଆ ହେଇଛି। ଆସ ଆଇସି ମାମା, ଆସ। ଆରେ ହେଲା, ଗାଡ଼ି ଚାବି କାଢ଼ିବାକୁ ହେତୁ ନାହିଁ, କିଏ ନେଇଯିବ। ଧୀରେ ଆସ। ଗାଇସ୍, ବର୍ତ୍ତମାନ ଆମେମାନେ ପୁରୀ ଉପମା ଖାଇକିରି ପଳାଇଲେ। ଆପଣମାନେ ଦେଖିଲେ କେତିକି କ୍ୱାଣ୍ଟିଟି ବି ଅଧିକ ଦେଉଛି, ଟେଷ୍ଟ ବି ତ ଲାଗୁଛି। ଖାଇଲେ ହିଁ ଆପଣମାନେ ବି ଜାଣିପାରିବେ। ମୁଁ କହି ଟେଷ୍ଟ ହେଲେ ତ କିଏ ବିଶ୍ୱାସ କରିବେନି। ତ ବହୁତ ଟେଷ୍ଟ ଥିଲା, ପେଟ ବି ପୁରି ଯାଉଛି। ଥରେ ଖାଇଦେଲେ ପୁଣି ଭାତ ବି ଖାଇବାକୁ ବି ଇଚ୍ଛା ହବନି। ଆଉ ଥରେ ଭାତ ଖାଇଲା ବେଳକୁ ବି ଲେଟ୍ ହେଇଯିବ। ତ ଆଇସି ମାମା ମୁଁ ଖାଇକିରି ପଳେଇ ଆସିଲୁ। ଆଇସି ମାମା ତ ଟିକେ ଖାଇଲେ, ଗରମ ଲାଗୁଛି ବାବା, ଖାଇପାରିବିନି ବାବା। ଜଳଖିଆ ଖାଇଲେ କି ମାମା? ହଁ, ଜଳଖିଆ ଖାଇଲେ ବୋଲି ବଡ଼ ପାଟିରେ ହଁ କରିଦେଉଛନ୍ତି। ତ ପାର୍ସଲ ଟିକେ ଧରାଇଛି ପାଣ୍ଡିଙ୍କ ପାଇଁ, ପାଣ୍ଡି ବି ଖାଇବେ ଗଲେ। ଚାଲ, ଲେଟ୍ ହେଲାଣି, ଖରା ବି ଆସିଲାଣି। ସେଠି ଯାଇକିରି ଆସିଲା ଆଡ଼େ ବାଇକରେ। ଏବେ ଭାବଟା ଭିତରକୁ ଆମେ ପଳେଇ ଆସିଲୁଣୁ। ବର୍ତ୍ତମାନ କେତେ କ୍ଲିନ୍ ଦେଖାଯାଉଛି। ଧାନ ବି ଭଲ ହେଇଛି, କିନ୍ତୁ ବର୍ଷା କମ ଯୋଗୁଁ ସେତେ ତ ଭଲ ହେଇନି। କ୍ଲିୟର ଏମିତି ଦେଖାଯାଉଛି, କିନ୍ତୁ ଧାନ ସେତେ ଭଲ ହେଇନି। ଲା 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 ଲା। ମାମା ବିଲକୁ ଯିଅ, ଆଇସି ମାମା ବିଲକୁ ଯିଅ। ହଁ, ତମେ ସବୁଆଡ଼େ ଯିଅ ହରି। ହଁ, କୋଉଠି ଯିବା ଏଇଠୁ? କୋଉଠି ଯିବା? କୁଆଡ଼େ ଯିବା? ଗାଁକୁ ଯିବା ପରା। ତାହେଲେ କୋଉଠି ଯିବା? କୋଉଠି ଯିବା ଆମ ଗାଁକୁ? ନିଅ। ଛିଡ଼ା ହେଇକି ଥରେ ଜଳଖିଆ। ମୁଁ ଯାଇଥିଲି ବ୍ରହ୍ମପୁର, ସେଇଟା ପାଇଁ କହୁଛି ବ୍ରହ୍ମପୁର ଚିରିପଡ଼ା ଶାସନ। କୁହ, ବାଡ଼ିଆ ଜଳଖିଆ ଗୋଟେ ଥର ଖାଇଲା ଆଉ ଭୋକ ହନି ଦିନ ଯା। କାଢ଼ି ଦଉନ, ଭୋକ ଖାଏନି ପାରିବାକୁ ନାହିଁ, ଖାଲି ବଡ଼ ବଡ଼ କଥା କହିବ ନାଇଁ କି? ହଁ, ଟିକେ ନ ଖାଇକିରି ଭଲ ହେଇଛି ନା ଖାଇକିରି ଆ?
କୁହ ଓ ପକେଇଛି, ପକେଇଛି।
ତରକାରୀ କମିଗଲା?
ହଁ।
ଏ ତରକାରୀ କମିଗଲା?
ନା।
ଆଉ ଖୁଆ।